ନମସ୍କାର, welcome to Odia Vlogs with Shukla. ଆମର ରଜ ସେଲିବ୍ରେସନ୍ ଚାଲିଛି। Hi beautiful ladies, welcome, welcome, happy Raja.
आने के लिए।
ବହୁତ ବହୁତ ସୁନ୍ଦର ଦିଶୁଛନ୍ତି। I cute cute Raja girls. ଆସ, welcome. Hi, so cute. ତିତଲିଠୁ ଆରମ୍ଭ ହବ ଅଲତା ଲଗେଇବା।
बैठ जाओ, गोले में बैठ जाओ।
ଆସ, ଚାଲ, ଆଗ ଗର୍ଲସ ମାନେ ଲଗେଇବେ।
हाँ।
ଠିକ ଅଛି।
तीन तीन लड़की है, तीन मम्मियाँ लगा।
ऊपर ऊपर बैठ जाना, ये चेयर बस जा। ठीक है ना, अच्छा लग रहा है, कलरफुल, ସମସ୍ତେ ସେମ୍ ସେମ୍ ଶାଢ଼ୀ। चल, आप बच्चे पहले। आप क्या लोगे? मैंगो है। आपको क्या चाहिए?
Myra, go forward.
Orange. चले ना। ये मैंगो है। मैंगो लेना। ये कोकोनट है।
मैं लास्ट में ले लेती हूँ। आप तो लीजिए मैम।
गीता, दोनों मैडम का। Thank you. ଦେଖ, ନମ୍ରତା ଏବେ ବସିକି ସମସ୍ତଙ୍କୁ ଅଳତା ଲଗାଉଛି। तुम अपना लगाओ, मैं आ रही हूँ। हम पांच।
तो सबको बताना है, आज के दिन में मन में रखा था, मैं परमानेंट हो गई बांस में, अब सारी गवर्नमेंट फैसिलिटी मिलेगा तो
अरे वाह, कंग्रेचुलेसन्स, गुड न्यूज। ଆଚ୍ଛା, ଇଏ ନମ୍ରତା ୱାନ୍ ସ୍କୁଲରେ ଅଛନ୍ତି ଟିଚର, ତାଙ୍କ ପରମାନେଣ୍ଟ ହେଇଗଲା, ବହୁତ ବଢ଼ିଆ। ତମକୁ ତ କ୍ୱାର୍ଟର ଫାର୍ଟର ଏମିତି ବି ମିଳିଛି।
କ୍ୱାର୍ଟର ମିଳିଛି। ଏବେ ଏଇଆ ବାହାରକୁ ଗଲେ ବି ସୁବିଧା ମତେ HRA ମିଳିବ।
ବଢ଼ିଆ।
ତେଣୁ ଆଉ କିଛି HRA ମିଳିଗଲା, ଆଉ मतलब
Very nice. ହଁ, ଯିବା ଆସିବା, ଟ୍ରେନ୍ ଜର୍ଣ୍ଣି ସବୁଥିରେ ତମକୁ ମିଳିବ ଟିକେଟ୍। ବଢ଼ିଆ, ଚલો, ଗୁଡ୍। I ଆଚ୍ଛା, ତମେ ପିଲାମାନେ ଓଡ଼ିଆ ବୁଝ? ହଁ।
ବୁଝନ୍ତି, କହିପାରନ୍ତିନି।
ଆଚ୍ଛା, you can't speak.
ଖାଲି ଆଦ୍ୟାଂଶ ହିଁ କହିପାରୁଥିବ, ମୋ ଝିଅ କହିପାରେ।
ହଁ।
ବଡ।
ଆଚ୍ଛା, କିଏ କହୁଛନ୍ତି? ଏବେ ମୁଁ ରଜ ବିଷୟରେ ପଚାରିବି ଓଡ଼ିଆରେ ପୁରା, ଯିଏ କହିବ ତାକୁ ମୁଁ ଗୋଟେ ଗିଫ୍ଟ ଦେବି। କିଏ ଓଡ଼ିଆରେ କହିପାରିବ ରଜ ବିଷୟରେ କହିଲ? କିଏ କହିବ?
जो रଜ के बारे में बताएगा।
ହଁ।
रज क्या होता है, बताओ। मैं ट्राई करूंगी।
ହଁ, ନା, ଓଡ଼ିଆରେ, ପୁରା ଖାଣ୍ଟି ଓଡ଼ିଆରେ କହିବାକୁ ପଡ଼ିବ।
ରଜ ଗୋଟେ ଏମିତିଆ ଦିବସ ଯାହାଦ୍ୱାରା ଛୁଆ ଝିଅମାନେ ଦୋଳି ଝୁଲନ୍ତି, ପାନ ଖାଉଛନ୍ତି, ଅଳତା ଲଗାଉଛନ୍ତି, ତାଙ୍କ ଗୋଡ଼ରେ ମେହେନ୍ଦି ଲଗାଉଛନ୍ତି ତାଙ୍କ ହାତରେ। ଯେ ଏଇଟା 3 ଦିନ ଦିବସ ଯୋଉଠି ମଦର ଅର୍ଥକୁ क्या बोलते हैं?
ମଦର ଅର୍ଥ କହିଦେ, କଣ ଅଛି?
ମଦର
ବସୁମାତା।
ବସୁମାତାକୁ ଟିକେ ରେଷ୍ଟ ଦଉଛନ୍ତି। ମାନେ କ୍ଷତି ସବୁ ହଉନି ଆଉ ସବୁ ରେଷ୍ଟ କରୁଛନ୍ତି, ମାନେ ପିଲାମାନେ, ଝିଅମାନେ ସବୁ ରେଷ୍ଟ କରୁଛନ୍ତି ଆଉ ସେ ବହୁତ ଏନ୍ଜୟ କରୁଛନ୍ତି ସେ ରଜ।
ବହୁତ ବଢ଼ିଆ, ବହୁତ ବଢ଼ିଆ, ଭେରି ନାଇସ୍। ଏତିକି ଓଡ଼ିଆ କହିପାରିଲୁ ମାନେ ଭେରି ହାପି। ଚલો, ଗୁଡ୍ ଗୁଡ୍। ମାଇରା, ତିନିଟା ପିଠାର ନାଁ ପୁରା ଓଡ଼ିଆରେ, ଯୋଉ ରଜରେ ହୁଏ ପିଠା ଯୋଉଟା ଖାଉ, पिठा जो स्वीट खाते हो ना, वो पता नहीं है। और आप तितली? तितली को पता है। तितली गिफ्ट मिलेगी। हैं? गिफ्ट चाहिए ना?
लेके जाएगी, सब लोग बैठोगे।
अच्छा।
कोई भी पिठा नहीं।
बढ़िया।
एक और, एक और है।
अरे, अब तो बड़ों के साथ बैठ गए। आप बताओ, ତିନିଟା ପିଠାର ନାଁ।
ସୁଜି ପିଠା, ବିରି।
ପିଠା ଆଉ
ନାଇଁ, ପିଠାର ନାଁ କୋଉଥିରେ ବନୁଛି ନାଇଁ, ପିଠାର ନାଁ କ'ଣ? ନାଁ କ'ଣ? ସୁଜି ପିଠା ଯୋଉ ହୁଏ ତା ନାଁଟା କ'ଣ? ଏ ଯୋଉ ଗୋଲ ଗୋଲ ବନିଥାଏ, ଛଣା ହେଇଥାଏ, ଗୋଟେ ଗୋଟେ ଷ୍ଟିମ୍ରେ ହେଇଥାଏ, ସିଝା। वो तो मम्मा नहीं बताएगी। अच्छा, चलो, बढ़िया बढ़िया। ଆଉ ରଜ 3 ଦିନର ନାଁ, ଯୋଉ 3 ଦିନ ସେଲିବ୍ରେଟ ହୁଏ, ତାର ନାଁ ଜାଣିଛ? ତା କ'ଣ କହନ୍ତି କୁହ? ଫାର୍ଷ୍ଟ ଡେ କୁ କ'ଣ କହନ୍ତି? ସମ୍ବଲପୁରରେ ଆକ୍ଚୁଆଲି ସେଲିବ୍ରେଟ ହୁଏ ନା ରଜ, ସେଥିପାଇଁ ଏତେ ଜାଣିନ। ଆଚ୍ଛା, ଓକେ। ମୁଁ ତାହେଲେ ରଜ ବିଷୟରେ ତମମାନଙ୍କୁ ଟିକେ କହିଦଉଛି ଓଡ଼ିଆରେ।
ଆଜି ମୁଁ ସେୟାର କରିବି ମୋର ଫେଭରାଇଟ୍ ଫେଷ୍ଟିଭାଲ ମାନଙ୍କ ମଧ୍ୟରୁ ଗୋଟେ ରଜ ପର୍ବ। ଓଡ଼ିଶାର ଏହି ବ୍ୟୁଟିଫୁଲ୍ ଫେଷ୍ଟିଭାଲ କେବଳ ଏକ ପର୍ବ ନୁହେଁ, ଏହା ଇମୋସନ୍ସ, ମେମୋରିଜ୍, ଫ୍ୟାମିଲି ବଣ୍ଡିଂ ଆଉ ହାପିନେସ୍ର ସେଲିବ୍ରେସନ୍। ମୋ ପାଇଁ ରଜ ମାନେ ଗୁଡ୍ ଫୁଡ୍, ଫ୍ୟାମିଲି ସହ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିବା, ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ମାନଙ୍କ ସହ ମସ୍ତି କରିବା। ରଜ ଆସିଲା ମାନେ ଅଟୋମେଟିକ୍ ଖୁସି ଆସିଯାଇଥାଏ। ନ୍ୟୁ ଡ୍ରେସ୍ ପିନ୍ଧିବା, ସଜବାଜ ହେବା, ଫଟୋ ଉଠେଇବା ଆଉ ପୁରା ଫେଷ୍ଟିଭାଲ ମୁଡ୍ରେ ରହିବା, ଇଏ ସବୁ ରଜର ସ୍ପେଶାଲ ପାର୍ଟ। ରଜ ଆସିଲେ ଫାର୍ଷ୍ଟ ଏକ୍ସାଇଟମେଣ୍ଟ କ'ଣ ଥାଏ ଆପଣମାନେ ଜାଣିଛନ୍ତି? New dress. କାହିଁକିନା ଆଜିକାଲି ପରି ଆମେ ଅନଲାଇନ୍ ସପିଂ ସେତେବେଳେ କରିପାରୁନଥିଲୁ। ଏବେ ତ ଆପଣମାନେ ଅନଲାଇନ୍ ଯେତେବେଳେ ଚାହିଁଲେ ସପିଂ କରିପାରୁଛନ୍ତି। ସେତେବେଳେ ଆମେ ଫେଷ୍ଟିଭାଲ ପାଇଁ ୱେଟ୍ କରୁଥିଲୁ। ରଜ, କୁମାର ପୂର୍ଣ୍ଣିମା, ଦଶହରା, ଗଣେଶ ପୂଜା, ସରସ୍ୱତୀ ପୂଜା ଇଏ ସବୁ ଆସିଲେ ଆମ ପାଇଁ ନୂଆ ଡ୍ରେସ୍ ହେଇଥାଏ। ଆଉ କିଛି ଯଦି ସ୍ପେଶାଲ ଅକେଜନ୍ ହେଲା, ତାହେଲେ ନୂଆ ଡ୍ରେସ୍ କିଣାଯାଇଥାଏ। ଛୋଟବେଳରୁ ରଜ ଆସିବା ପୂର୍ବରୁ ଆମେ ନୂଆ ଡ୍ରେସ୍ ପାଇଁ ୱେଟ୍ କରୁଥିଲୁ। ଡ୍ରେସ୍ କିଣା ହେବ, କେବେ ପିନ୍ଧିବୁ, କେମିତି ଦେଖାଯିବ, ଇଏ ସବୁ ପ୍ଲାନିଂ ଆଗରୁ ଷ୍ଟାର୍ଟ ହେଇଯାଇଥାଏ। ଆଜି ବି ସେଇ ଏକ୍ସାଇଟମେଣ୍ଟ ସେମ୍ ଅଛି। ରଜ ଦିନରେ ନୂଆ ଡ୍ରେସ୍ ପିନ୍ଧିବା, ଟିକିଲି, ଚୁଡ଼ି, ଅଳତା ଆଉ ସଜବାଜ ହେଇ ରେଡ଼ି ହେବାରେ ଅଲଗା ଗୋଟେ ଖୁସି ଥାଏ। Raja is one of those festivals where girls truly enjoy and celebrate themselves. Raja କହିଲେ ମୋର ଛୋଟବେଳର ଅନେକ ସୁନ୍ଦର ମେମୋରିଜ୍ ମନେ ପଡ଼ିଯାଇଥାଏ। ସେ ସମୟରେ ମୋବାଇଲ ଫୋନ୍ ନଥିଲା, ସୋସିଆଲ ମିଡ଼ିଆ ନଥିଲା, କିନ୍ତୁ ହାପିନେସ୍ ବହୁତ ଅଧିକା ଥିଲା। ନୂଆ ଡ୍ରେସ୍ ପିନ୍ଧି ଆମେ ସମସ୍ତେ ସାଙ୍ଗମାନଙ୍କ ସହ ଘର ଘର ସବୁ ବୁଲିବାକୁ ଯାଉଥିଲୁ। ଗୋଟେ ଘରରୁ ଆଉ ଗୋଟେ ଘର, ଏମିତି ପୁରା ଦିନ ଆମେ ବୁଲିଥାଉ, ସମସ୍ତଙ୍କୁ ରଜ ୱିଶ୍ କରିଥାଉ। ସମସ୍ତେ ଝିଅମାନଙ୍କୁ ଖାଇବାକୁ ଡାକିଥାନ୍ତି ତାଙ୍କ ଘରକୁ, ଆସ ଆସ, ରଜ ପିଠା ଖାଇବ। ତ ଆମେମାନେ ବିନା ସଙ୍କୋଚରେ ସମସ୍ତଙ୍କ ଘରୁ ଯାଇ ପିଠା ଖାଇଥାଉ, ଦୋଳି ଝୁଲିଥାଉ। ବହୁତ ସୁନ୍ଦର ମେମୋରି ସବୁ ଅଛି। ରଜ ଆଉ ଫୁଡ୍, ଏ ଦୁଇ ଜଣ ବେଷ୍ଟ ଫ୍ରେଣ୍ଡସ୍। ରଜ ସମୟରେ ଘରେ ଘରେ ଡିଫରେଣ୍ଟ ଟାଇପ୍ସର ପିଠା ସମସ୍ତ ବନେଇଥାନ୍ତି। ପୋଡ଼ ପିଠା, ଚକୁଳି ପିଠା, ମଣ୍ଡା ପିଠା, କାକରା ପିଠା, ଆରିସା ପିଠା, ବହୁତ କିଛି ବନିଥାଏ। ଫଳ ସବୁ ପଣସ, ଆମ୍ବ, ମିଠା ସବୁ ଥାଏ। ମୋ ପାଇଁ ରଜର ବିଗେଷ୍ଟ ଆଟ୍ରାକ୍ସନ୍ ହେଲା ପିଠା। ଇଏ ସବୁ ମୋତେ ବହୁତ ଭଲ ଲାଗେ। ପିଠା ତିଆରି କରିବାକୁ ଭଲ ଲାଗେ, ପିଠା ଖାଇବାକୁ ମଧ୍ୟ ଭଲ ଲାଗେ। ଫ୍ୟାମିଲି ମେମ୍ବର୍ସ ସମସ୍ତେ ଏକା ସାଙ୍ଗରେ ବସି ଯେଉଁ ଖାଆନ୍ତି ଆଉ ସମସ୍ତେ ଆମେ ସାଙ୍ଗମାନଙ୍କ ସାଙ୍ଗରେ ମିଶି ରେସିପି ସେୟାର କରିଥାଉ, ବର୍ତ୍ତମାନ କଥା ମୁଁ କହୁଛି, ସେସବୁ ମୋମେଣ୍ଟ ବହୁତ ପ୍ରିସିୟସ୍ ମୋ ପାଇଁ। ଆକ୍ଚୁଆଲି ବର୍ତ୍ତମାନ ସମସ୍ତେ ବହୁତ ବିଜି ରହୁଛନ୍ତି, କିନ୍ତୁ ରଜ ଆମକୁ ପୁଣି ଥରେ ଏକା ସାଙ୍ଗରେ ବସିବା ପାଇଁ ଅପରଚ୍ୟୁନିଟି ଦେଇଥାଏ। ଆଉ ରଜ କହିଲେ ଦୋଳି କଥା କେମିତି ଭୁଲିଯିବା? ଛୋଟବେଳେ ଆମେମାନେ ଏସବୁ ମେମୋରି ବହୁତ ଭଲ ଅଛି। ସମସ୍ତଙ୍କ ଘରେ ବହୁତ ବଡ଼ ବଡ଼ ଦୋଳି ଲାଗିଥାଏ। ଆମେମାନେ ଯାଇଥାଉ ଦୋଳି ଝୁଲିବା ପାଇଁ। କମ୍ପିଟିସନ୍ ଚାଲିଥାଏ, କାହା ଦୋଳି ଉପରକୁ ବେଶୀ ଯାଇପାରିବ। ଏସବୁ ମେମୋରି ଏବେ ବି ମନେ ପଡ଼େ। I think Raja without ଦୋଳି is simply incomplete. Raja holiday ମାନେ ଆମେମାନେ ଅନଲିମିଟେଡ଼ ଫନ୍ କରିଥାଉ। ମୋବାଇଲ ଗେମ୍ସ ବର୍ତ୍ତମାନ ସବୁ ଖେଳୁଛୁ ଯେଉଁ, ଆମେମାନେ ସେତେବେଳେ ଲୁଡ଼ୋ ଖେଳୁଥିଲୁ, କାର୍ଡ଼ସ୍ ଖେଳୁଥିଲୁ, ଆଉ ଯେଉଁ ଗପ ସବୁ କରିବା, ସବୁ ମଜା କରିବା। ପୁରା ଦିନ କେମିତି ଚାଲି ଯାଉଥିଲା ଆମେ ଜାଣିପାରୁନଥିଲୁ। କେବେ କେବେ ଗେମ୍ସ ପାଇଁ ଆମେ ଟିକେ ଟିକେ ଝଗଡ଼ା ବି ହେଇଯାଇଥାଏ, କିନ୍ତୁ ସେଟା ବି ଗୋଟେ ଆମର ମେମୋରି, ପାର୍ଟ ଅଫ୍ ମେମୋରି ରହିଯାଇଛି। Those simple moments taught us the joy of togetherness. ରଜର ଆଉ ଗୋଟେ ସୁନ୍ଦର ପାର୍ଟ ହେଲା ଫ୍ୟାମିଲି ବଣ୍ଡିଂ।
ରିଲେଟିଭ୍ସ ମାନଙ୍କ ସାଙ୍ଗରେ ଆମେମାନେ ଏଇ ଖରା ଛୁଟିରେ ରଜ ସମୟରେ ଦେଖା ହେଇଥାଏ। ସମସ୍ତେ ଏକା ସାଙ୍ଗରେ ବସି ଗପ କରିବା, ପୁରୁଣା ମେମୋରିଜ ସେୟାର କରିବା ଆଉ ସବୁ ରଜକୁ ସ୍ପେଶାଲ କରିଦେଇଥାଏ। ଆଜିକାଲି ସମସ୍ତେ ନିଜ ନିଜ ବିଜି ଲାଇଫରେ ଅଛନ୍ତି, କିନ୍ତୁ ରଜ ଆସିଲେ ସମସ୍ତେ ଟାଇମ୍ ବାହାର କରି ଏକ ସାଙ୍ଗରେ ଇଏ ବହୁତ ଏନ୍ଜୟ କରିଥାନ୍ତି। ମୁଁ ଭାବୁଛି ଫେଷ୍ଟିଭାଲର ଅସଲି ବ୍ୟୁଟି ହେଉଛି ଏସବୁ ପିପୁଲ କମିଂ ଟୁଗେଦର। ସମୟ ବଢ଼ି ଚାଲିଛି, ସେଲିବ୍ରେସନ୍ ଷ୍ଟାଇଲ୍ ବି କିଛି କିଛି ଚେଞ୍ଜ ହେଇ ଚାଲିଛି। ରଜର ଏସେନ୍ସ ଆଜି ବି ସେମ୍ ଅଛି। ଆଜି ବି ରଜ ଆସିଲା ମାନେ ସେଇ ଛୋଟବେଳର ଏକ୍ସାଇଟମେଣ୍ଟ ଆସିଯାଇଥାଏ। ନୂଆ ଡ୍ରେସ୍ ପିନ୍ଧିବା, ଟେଷ୍ଟି ଫୁଡ଼୍ ଖାଇବା, ଫ୍ୟାମିଲି ସହ ଟାଇମ୍ ସ୍ପେଣ୍ଡ କରିବା, ଫଟୋ କ୍ଲିକ୍ କରିବା ଆଉ ମେମୋରିଜ୍ କ୍ରିଏଟ୍ କରିବା, ଏସବୁ ଟ୍ରାଡ଼ିସନ୍ ଆଜି ବି କଣ୍ଟିନ୍ୟୁ ହେଉଛି। ରଜ କେବଳ ଏନ୍ଜୟମେଣ୍ଟ ନୁହେଁ, ଏହା ଆମକୁ କଲଚର ଆଉ ଟ୍ରାଡ଼ିସନ୍ର ଏକ ବ୍ୟୁଟିଫୁଲ୍ ସିମ୍ବଲ ଶିଖାଇଥାଏ। ଏହି ପର୍ବ ପ୍ରକୃତିକୁ ରେସପେକ୍ଟ କରିବା ମେସେଜ ଦେଇଥାଏ। ଅର୍ଥକୁ ମଦର ଭାବରେ ସେଲିବ୍ରେଟ୍ କରାଯାଏ। ଓଡ଼ିଆ କଲଚରର ଏହି ୟୁନିକନେସ୍ ଆମକୁ ସବୁବେଳେ ପ୍ରାଉଡ ଫିଲ୍ କରାଇଥାଏ। ମୁଁ ଚାହିଁବି ଯେ ଫ୍ୟୁଚର ଜେନେରେସନ୍ ବି ଏଇ ଟ୍ରାଡ଼ିସନକୁ ଜାଣନ୍ତୁ, ସେଲିବ୍ରେଟ୍ କରନ୍ତୁ ଆଉ ପ୍ରିଜର୍ଭ କରନ୍ତୁ।
ये आपका और एक आंसर दिए थे। ये पटचित्र, हैंड पेंटिंग। तुम्हें डांस करो तो। Thank you.
आपको।
ये डांस करती है ना, इसलिए ये घुंघरू है और ये पायल।
साड़ी पहनो ना।
हाँ, कुछ भी पहन सकता हो, रेड, वाइट, ग्रीन, कोई भी चलेगा। चलो।
Thank you ma'am, सच में मतलब अगर ये नहीं होता ना, हम लोग बहुत ये रहता कब से।
नहीं, thank you. सब लोग आ जाते हैं और एंजॉय करते हैं।
अच्छा लगता।
थोड़ा वो रह गया कि सब आए नहीं।
मैम, मेरे लिए पहला
रजा फेस्टिवल एंजॉय एंजॉय किया।
बहुत एंजॉय किया।
चलो, thank you so much, thank you, thank you.
कोई रजा में
मेरा भी ये सेकंड ही है।
सेकंड रजा।
वाला ज्यादा बहुत, मतलब इतना सारा arrangement ma'am.
Thank you so much, thank you.
हम तो कुछ नहीं, मतलब कुछ भी नहीं, हम बस आए, हम तो कुछ भी नहीं।
ତ ଫ୍ରେଣ୍ଡସ୍, ଏଇ ଥିଲା ମୋର ରଜ ସେଲିବ୍ରେସନ୍ ଆଉ ମୋର କିଛି ଫେଭରାଇଟ୍ ରଜ ମେମୋରିଜ୍। ମୋ ପାଇଁ ରଜ ମାନେ good food, family time, friend ସହ ମସ୍ତି, ରିଲେଟିଭ୍ସଙ୍କ ସହିତ ମିଳାମିଶା, ନ୍ୟୁ ଡ୍ରେସ୍, ସଜବାଜ, ଦୋଳି, ଲୁଡୋ, କାର୍ଡ଼ସ୍ ଆଉ ଅନେକ ସୁନ୍ଦର ମେମୋରିଜ୍। ରଜ କେବଳ ଏକ ଫେଷ୍ଟିଭାଲ ନୁହେଁ, ଏହା ହାପିନେସ୍ର ସେଲିବ୍ରେସନ୍। ଯଦି ଆପଣଙ୍କ ବି ରଜ ମେମୋରିଜ୍ ଅଛି, କମେଣ୍ଟରେ ନିଶ୍ଚୟ ସେୟାର କରନ୍ତୁ। ମୁଁ ପଢ଼ିଲେ ଖୁସି ହେବି, ବହୁତ ପସନ୍ଦ ଆସିବ ମୋତେ। ଭିଡ଼ିଓଟି ଯଦି ଭଲ ଲାଗିବ, ତାହେଲେ ଆପଣ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। Thank you so much for watching the video. Stay always healthy, happy and enjoy your life.